ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମକର ସଂକ୍ରାନ୍ତିରେ ଆମ ଗହଣରେ ଅଛନ୍ତି ଆମର ବଡ଼ ଭାଇ, ଗୁରୁ, ବରିଷ୍ଠ ସାମ୍ବାଦିକ। ତାଳଚେରବାସୀଙ୍କି ଆଜି କ'ଣ ବାର୍ତ୍ତା ଦେଉଛନ୍ତି?
ଧନ୍ୟବାଦ ପ୍ରଦୀପ ବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଭାଇ ମୋତେ କରିଛନ୍ତି। ସାରା ତାଳଚେରରେ ବର୍ତ୍ତମାନ ଏଇ ଯେଉଁ ଆଜିର ମକର ସଂକ୍ରାନ୍ତି ଉପଲକ୍ଷେ ସାରା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ସବୁ ମନ୍ଦିର ସର୍ବପୀଠରେ ଫୁଲ ଅଛନ୍ତି। ସାରା ତାଳଚେର କାହିଁକି, ସାରା ଓଡ଼ିଶାର ଜନସାଧାରଣ ଭଲରେ ରୁହନ୍ତୁ ଏବଂ ତାଙ୍କର ଶୁଭକାମନା କରୁଛି। 2023 ବର୍ଷଟି ସୁରୁଖୁରୁରେ କଟୁ। କିନ୍ତୁ ଗୋଟେ କହିବାର କଥା, ଯେହେତୁ ହିନ୍ଦୁ ଧର୍ମର ଏତେ ଗୁଡ଼ିଏ ସବୁ ସଂଗଠନ ତାଳଚେରରେ ରହିଛି, ଆମେ ହିନ୍ଦୁ ଏବଂ ଠାକୁରଙ୍କୁ ଆମେ ବିଶ୍ୱାସ କରୁଛନ୍ତି, ସେ ଦୃଷ୍ଟିକୋଣରୁ ଯେଉଁଭଳିଆ ଭାବରେ ଗୋଚାଲାଣ ତାଳଚେରର ବନ୍ଦର ଛକ, ତାଳଚେର ଅଞ୍ଚଳରୁ ସବୁ ଗୋଚାଲାଣ ବେଆଇନ ଭାବରେ କରାହେଉଛି, ତା ଉପରେ ହିନ୍ଦୁ ସଂଗଠନ ଗୁଡ଼ିକ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଏଇ ଯେଉଁ ଭାଇଚାରାର ଦିନ ଆଜି ଆମେ ମକର ସଂକ୍ରାନ୍ତି ପାଳନ କରୁଛେ, ଆହୁରି ଉତ୍କୃଷ୍ଟ ହେବ ଏବଂ ଉଚ୍ଚ ସ୍ତରର ହୋଇପାରିବ। ଧନ୍ୟବାଦ।